ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରେ ହିଁ ଆପଣମାନଙ୍କୁ ଜଣାଇଥିଲି, ଆଜି ଯେହେତୁ ସେମିଫାଇନାଲ, ସେମିଫାଇନାଲରେ ହେବ ଦୁଇଟି ରାଉଣ୍ଡ। ପ୍ରଥମ ରାଉଣ୍ଡଟି ତ ଶେଷ ହେଇଛି। ବର୍ତ୍ତମାନ ଆସନ୍ତୁ ଆମେ ଆରମ୍ଭ କରିବା ଆମର ସେକେଣ୍ଡ ବା ଦ୍ୱିତୀୟ ରାଉଣ୍ଡ। ଆଉ ଏହି ଦ୍ୱିତୀୟ ରାଉଣ୍ଡରେ ଆମ ପ୍ରତିଯୋଗୀମାନେ ଗାଇବେ ଆଉ ଗୋଟେ ଗୋଟେ ଭଜନ। ତେବେ ସେଇ ଭଜନ ଶୁଣିବା ପରେ ଯାଇକି ହେବ ଜଜେସ୍ ମାନଙ୍କର ନିଷ୍ପତ୍ତି, କିଏ ରହିବ, କିଏ ଯିବ ଗ୍ରାଣ୍ଡ ଫିନାଲେକୁ, ଆଉ କେଉଁମାନେ ଆଜି ସେମିଫାଇନାଲରୁ ନିଜର ଯାତ୍ରା ଶେଷ କରିବେ, ସେ ସବୁ ଆଗକୁ ଜାଣିବା। କିନ୍ତୁ ଏବେ ଆସନ୍ତୁ ଆରମ୍ଭ କରିବା ଆମର ସେକେଣ୍ଡ ରାଉଣ୍ଡ। ସେକେଣ୍ଡ ରାଉଣ୍ଡରେ ଆସନ୍ତୁ ସ୍ୱାଗତ କରିବା ବର୍ତ୍ତମାନ ଆମ ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ସୌମ୍ୟାଶ୍ରୀ ଆଚାର୍ଯ୍ୟ। ସେ ଆସିଛନ୍ତି ବାଲେଶ୍ୱରରୁ।
108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି। 108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି। ମୋର ଘର ଜାଳରୁ ତୋଳି ପାଣି କଖାରୁ, ମୋର ଘର ଜାଳରୁ ତୋଳି ପାଣି କଖାରୁ ରଖିଛି ଦେବି ମୁଁ ତୋ ପାଖେ ବଳି। 108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି, ମାକୁ ଦେବି ମୁଁ ତୋଳି। ମା କରି ପୂର୍ଣ୍ଣ ସବୁ ମାନସିକ, ସୁଖରେ ଦୁଃଖରେ ଶୁଣେ ସେ ଡାକ। କରିବାକୁ ମୋର ମାକୁ ଦର୍ଶନ କେବେଠୁ ଚାହିଁଛି ଏ ଦୁଇ ନୟନ। ମା ଆସିବ ବୋଲି ସବୁ ଯାଉଛି ଖୋଲି, ମା ଆସିବ ବୋଲି ସବୁ ଯାଉଛି ଖୋଲି। ସଜାଡ଼ୁଛି ବସି ତା ପୂଜା ଥାଳି। 108 ପଦ୍ମ ଏଥର ପୂଜାରେ ମାକୁ ଦେବି ମୁଁ ତୋଳି। ମାରେ ମାଟି ସେ ଆରେ ଆକାଶ।
ମୁଁ ତୋଳି।
ସୌମ୍ୟାଶ୍ରୀ।
ଆଜ୍ଞା।
ଭଲ ଅଛ?
ହଁ।
ଆଜି ଏକଦମ ସାଇନ୍ ସାଇନ୍ ହଉଛ, ପୁରା ଚିକ୍ ଚିକ୍ ମାରୁଛ।
Thank you.
Okay, ତାହେଲେ ତମେ ତ ପହଞ୍ଚି ଯାଇଛ ସେମିଫାଇନାଲରେ, ଏବେ ଖୁସି ଲାଗୁଛି?
ହଁ।
ଅଡିସନରୁ ଆସିକି ସେମିଫାଇନାଲରେ ପହଞ୍ଚିଗଲ, କେତେ ଶୀଘ୍ର ଜାଣିଲ। ଓକେ, ତମକୁ ଯେତେବେଳେ ସମସ୍ତେ କୁହନ୍ତି, କ'ଣ କୁହନ୍ତି ଷ୍ଟେଜରେ?
କୁନି ନମିତା।
କୁନି ନମିତା। ତମେ ତାହେଲେ କୁନି ନମିତା ଆଜି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଦେଖିବା କୁନି ନମିତା କେତେ ଶୁଭ କାର୍ଯ୍ୟ କରିଛନ୍ତି, ମାନେ କେତେ ସୁନ୍ଦର ଗାଇଛନ୍ତି। ଓକେ, ପ୍ରଥମେ ଆସିବି ଜଜେସ୍ଙ୍କ ପାଖକୁ। ଗୀତା ଆପା, କୁନି ନମିତା ବୋଲି ସମସ୍ତେ ଡାକୁଛନ୍ତି, ତାର ନିକନେମ୍ ହେଇସାରିଲାଣି। ଆଜି ସେମିଫାଇନାଲରେ କ'ଣ ରହିଛି ତାର ପରଫର୍ମାନ୍ସ?
ସୌମ୍ୟଶ୍ରୀ ମାଉସୀ।
ଆଜ୍ଞା।
ବ୍ରାକେଟରେ କୁନି ନମିତା। କେମିତି ଏତେ ବୁଝି ବୁଝିକି ଏତେ ସୁନ୍ଦର ଭାବରେ ଗାଇ ଦଉଛ, ମୁଁ କିଛି ବୁଝିପାରୁନି ସତରେ। ମୁଁ ଭଗବାନଙ୍କୁ ବହୁତ ଧନ୍ୟବାଦ ଦେବି, ଏଇଠି ପ୍ରଣାମ କରୁଛି ଯେ ଏତେ ସୁନ୍ଦର ଭେଟି ଗୋଟେ ଆମକୁ ଦେଇଛନ୍ତି ଏଇ ମଞ୍ଚରେ। ବହୁତ ବଢ଼ିଆ ଗାଇଲ। କିଛି ବୁଝିପାରୁଛ ମାମା ତମେ? କ'ଣ ବୁଝିଲ କହିଲ? ଗୀତକୁ କିଛି ବୁଝିଛ? କିଛି ବୁଝିନ। କେମିତି କଣ୍ଠରେ ସରସ୍ୱତୀ ଆସି ବସି ଯାଉଛନ୍ତି। ବହୁତ ବଢ଼ିଆ ଗାଇଲ ମାମା, all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା।
ସୌମ୍ୟଶ୍ରୀ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଇଲ।
Thank you.
ଆଉ ଗୋଟେ ବଡ଼ କଥା ହେଉଛି ଯେ ତାର ଯେଉଁ ହାଇ ପିଚ୍ ଆସୁଛି ଯେତେବେଳେ, ସେ ଏତେ ଇଜିଲି ସେ ହାଇ ପିଚ୍ର କାମଦାମ ପଳଉଛି। ଏଇଟା ଜଗନ୍ନାଥଙ୍କ ଦାନ, ଏଇଟା ନିଶ୍ଚିତ ଭାବେ ପ୍ରାରବ୍ଧ କଥା ଯେଉଁ ମୁଁ କହିଥିଲି, ସେ ପ୍ରାରବ୍ଧର ହିଁ କଥା। ଏଫର୍ଟଲେସ୍, କିଛି ପରିଶ୍ରମ ନାହିଁ, ଭଗବାନ ତ ଦେଇଛନ୍ତି, ସେ ପଳଉଛି, ସେ ଭାସି ଭାସି ପଳଉଛି, ମାନେ ସ୍ୱରର ମହାସ୍ରୋତରେ ତା ଗଳାଟି ପୁରା ମିଶି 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 ଯାଉଛି। ବହୁତ ବଢ଼ିଆ ସୌମ୍ୟଶ୍ରୀ, ଜାରି ରଖ। ଆଉ ଏମିତି ଗାଇବା ଅଭ୍ୟାସ ଏଇ ବୟସରୁ ଆରମ୍ଭ ହୋଇଛି, ଭବିଷ୍ୟତ କ'ଣ ହେବ ତାର ହିସାବ ଆମେ ଆଜିଠୁ କଳନା କରିବା ଅସମ୍ଭବ। ମାନେ କେଉଁଠି ଯାଇ ତୁମେ ପହଞ୍ଚିବ, up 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 and up definitely.
Thank you sir.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ସିକୁନି ଭାଇନା।
ସୌମ୍ୟଶ୍ରୀ।
ଆଜ୍ଞା।
ବାह, ବଢ଼ିଆ। ସବୁବେଳେ ସେମିତି ପୁରା ଯୋଉଠି କଣ୍ଟା ତୋର ସବୁବେଳେ ଗୋଟେ ଜାଗାରେ କଣ୍ଟା ହଲୁନି, ଉପର ତଳ ନାହିଁ, ଷ୍ଟେଡି, କନସିଷ୍ଟେଣ୍ଟ, ବ୍ୟୁଟିଫୁଲ ଏକଦମ।
Thank you sir.
ବହୁତ ବହୁତ ଧନ୍ୟବାଦ ଜଜେସ୍। ଏବେ ଆସିବା ଆମ ସ୍ପେଶାଲ ଜଜ୍ଙ୍କ ପାଖକୁ ଯିବା। ଓକେ, ସୁଭାଷ ଭାଇନା।
ସୌମ୍ୟଶ୍ରୀର ଗାଇବାର ଗ୍ରାଫକୁ ମୁଁ ଷ୍ଟଡି କରୁଥିଲି, ପ୍ରଜ୍ଞା ସହିତ କଥାବାର୍ତ୍ତା କରୁଥିଲି ଯେ ଆମେ ଯଦି ଗୋଟେ ଉଦାହରଣ ଦେବା ବମ୍ବେର ସବୁଠାରୁ ସୁରିଲା ଆର୍ଟିଷ୍ଟଙ୍କର, ତାଙ୍କ ନାଁ ମୁଁ କହିବି ନାହିଁ, ସିଏ ଯଦି ଏଇ ଗୀତକୁ ଗାଇଥାନ୍ତେ, ସିଏ ଗାଇଥାନ୍ତେ 108 ପଦ୍ମ ତରେ ନେରେ ତାରା। କିନ୍ତୁ ସୌମ୍ୟଶ୍ରୀ ପୁରା ଷ୍ଟ୍ରେଟ୍, ଏକବାର ଷ୍ଟ୍ରେଟ୍, ଟିକେ ବି ହଲିବାର ନାହିଁ। ଯୋଉଟା ଆକ୍ଚୁଆଲି ଶାସ୍ତ୍ରୀୟ ଗୁରୁ ଯେତେବେଳେ ଶିଖାନ୍ତି, ସେତେବେଳେ ସେଇଟାକୁ ସେ ମେନ୍ ଧରନ୍ତି। ସୌମ୍ୟଶ୍ରୀ, ମୁଁ ଜାଣିନି ଭଗବାନ ତମକୁ କେତେ ଦୂର ନେବେରେ ମା, କିନ୍ତୁ ତମେ ଯଦି ସତରେ ମ୍ୟୁଜିକକୁ ଭଲ ପାଇକି ଆଗେଇ ଚାଲ, ତମେ ଯେ କେତେ ଦୂର ଯିବ ତା ହିସାବ ନାହିଁ। ବହୁତ ଧନ୍ୟବାଦ।
Thank you sir.
ବହୁତ ବହୁତ ଧନ୍ୟବାଦ। ଏବେ ଆମ ସ୍ପେଶାଲ ଗେଷ୍ଟ ତାଙ୍କଠୁ ଜାଣିବା। ପ୍ରଜ୍ଞା, ଆପଣଙ୍କୁ କେମିତି ଲାଗିଛି ସୌମ୍ୟଶ୍ରୀର ଏଇ ପରଫର୍ମାନ୍ସ?
ମୋତେ ତମ ଗାଇକି ଯେତେବେଳେ ମୁଁ ତମକୁ ଦେଖୁଥିଲି ମଞ୍ଚ ଉପରେ, ମୋତେ ମୋ ନିଜ କଥା ମନେ ପଡ଼ୁଥିଲା। ମୁଁ ଏକ୍ଜାକ୍ଟଲି ଏମିତି ହିଁ ଏମିତି ଛୋଟ ଏମିତି ଆଣ୍ଠୁ ପର୍ଯ୍ୟନ୍ତ ଫ୍ରକ୍ ଗୋଟେ ପିନ୍ଧିକି, ଏମିତି ମୁଣ୍ଡରେ ଫୁଲ ଲଗେଇକି ମୋ ନାନା ବୋଉ ମୋତେ ନେଇଯାଉଥିଲେ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ସକୁ, ଆଉ ଏମିତି ସୁନ୍ଦର ସୁନ୍ଦର ଭଜନ ଗାଉଥିଲି। ଆଉ ଏକ୍ଜାକ୍ଟଲି ସେ କୁନି ଝିଅଟି ଯେମିତି ଠିଆ ହେଇକି ସେ ଜାଣିପାରୁନି ଯେ ଏତେ ବଡ଼ ବଡ଼ ଲୋକମାନେ ତାକୁ କ'ଣ ସବୁ କହୁଛନ୍ତି ଆଉ କେତେ ଆଶୀର୍ବାଦ ଦେଉଛନ୍ତି, କେତେ ପ୍ରେସିୟସ୍। ମୁଁ ଦେଖୁଥିଲି ଯେତେବେଳେ ସାର୍ ହେରିକା ସବୁ କହୁଥିଲେ, ସେ ଏମିତି ଚାହିଁକି ଏମିତି ଦେଖୁଥିଲା, ମୁଣ୍ଡ ହଲଉଥିଲା, ବଟ୍ ମୁଁ ବୁଝିପାରୁଛି କି ତାକୁ କ'ଣ ଏବେ ଲାଗୁଥିବ ଯେ ମୁଁ ତ ଗାଇଦେଲି, ମୁଁ ତ ଏମିତି ହିଁ ଗାଏ, ଆଉ ସାର୍ ମ୍ୟାଡ଼ାମକୁ ଏତେ ଭଲ ଲାଗିଲା। ବଟ୍ ମ୍ୟାମ୍, ଆପଣ ବହୁତ ବ୍ଲେସ୍ଡ। ଏବେଠୁ ହିଁ ମୁଁ ମ୍ୟାମ୍ ଡାକି ଦେଉଛି because she has a bright future and God bless you. ଏଇ ଇନୋସେନ୍ସଟା ରଖିଥାଅ।
Thank you.
Okay, Shanti madam, ଆପଣଙ୍କ ପାଖରୁ ଆରମ୍ଭ କରିବି।
ସୌମ୍ୟାଶ୍ରୀ ଗୋଟେ ହେଲା ଗଡ୍ ଗିଫ୍ଟ ପିଲା, ଆଉ ତା ମୁଣ୍ଡରେ ବୋଧେ ଗୋଟେ ରେକର୍ଡ଼ିଂ ମେସିନ୍ଟେ ଅଛି, ପୁରା ଡିଟୋ କମା ଫୁଲ୍ ଷ୍ଟପ୍ ଛାଡ଼ୁନି ସେ। ସୌମ୍ୟାଶ୍ରୀ ରେକର୍ଡ଼ ଆଚାର୍ଯ୍ୟ ହେଲା, ତୁ ନା ଏଇଆ ରହିବ। ଆରେ ବାବରେ, ଏତେ ଛୋଟ କୁନିଟା ତୁ କେମିତି ଏତେ ମନେ ରଖୁଛୁ, କମା ଫୁଲ୍ ଷ୍ଟପ୍ ଛାଡ଼ୁନୁ। ବଢ଼ିଆ ବଢ଼ିଆ, ହଉ ଠାକୁର କରନ୍ତୁ ଏମିତି ଯଦି ଉପରକୁ ଗାଇ ଗାଇ ଯିବୁ ନା, ତୁ ପୁରା କ'ଣ ଜିତିଯିବୁ ଦିନେ। God bless you.
Thank you, ma'am.
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ।
ଛୋଟ ପିଲାମାନେ ସବୁ ବେଶୀ ମନେ ରଖନ୍ତି, ଏଇଟା ସତଟି? ହଁ, ପିଲାମାନଙ୍କ ମୁଣ୍ଡରେ ଥରେ ଷ୍ଟୋର ହେଇଗଲେ ସେଇଟା ସବୁବେଳେ ରହିଯାଏ। ତ ସେଇଥିପାଇଁ ସେ ସେମିତି ନିର୍ଭୀକ ହେଇକି ପୁରା ଗାଇ ଦଉଛି ସବୁ ଜିନିଷ, ଥରେ ମାନେ ଉଠେଇ ଦେଇକି ପୁରା ଗାଇ ଦଉଛି। ଆଉ ତା ନାଁ ତ ମୁଁ ଦେଇଛି ନା, ମୋ ଛୋଟବେଳର ସେ କୁନି ନମିତା। ସେ ତା ନାକରେ ଯେମିତି ଗୋଟେ ଅଛି ଫାସିଆ, ମୁଁ ବି ଛୋଟବେଳେ ସେମିତି ଲଗାଉଥିଲି, ତାରି ଭଳି ଥିଲି ନା। ହଁ, ଏମିତି ଠିକ ଠିକ ଗାଇଲେ କୁନି ନମିତା, ନହେଲେ ନାହିଁ କୁନି ନମିତା। ବଢିଆ ଗାଇଲେ, ବହୁତ ବଢିଆ ଗାଇଲେ।
Thank you, ma'am.
ବହୁତ ବହୁତ ଧନ୍ୟବାଦ। ସମସ୍ତେ ତମକୁ ବହୁତ ସାରା ପ୍ରଶଂସା ଦେଇଦେଲେ, ବହୁତ ସାରା ଭଲ ପାଇବା ଦେଲେ। ଏବେ କିନ୍ତୁ ଚାଲ ମାର୍କ ନେଇଯିବା। ଗୀତା ଆପା, 9।
Thank you.
ସିକୁନି ଭାଇନା, 8।
Thank you.
ପା ମନ୍ମଥ ଭାଇନା, 9।
Thank you, sir.
ଏତେ ବଢିଆ ମାର୍କ ନେଲ, ଆଉ କ'ଣ ଦରକାର? ଆଉ କିଛି ଦରକାର? କିଛି ଦରକାର ନାହିଁ। ତାହେଲେ ଏବେ ଆରାମସେ ଯାଇ ନିଜ ସିଟ୍ରେ ବସ ଆଣ୍ଡ ବାକି ସମସ୍ତଙ୍କ ପରଫର୍ମାନ୍ସକୁ ଏନ୍ଜୟ କର।
Thank you.
Okay, all the very best.
Thank you.